Name love, ooh, somebody else, and that is you. Ooh, falling in with you. Not the only one doing me. You already feel it that. Give me a little more dark in the spotlight. Do I wanna know something? You look into my eyes and felt a feeling that nothing got a dream like a sweet night. Hey, come on closer now, waiting for you. But tonight is lonely. Oh yeah, the moonlight's around us. You look into my eyes, together feel so high. To make up with your twilight, my only, my bestie. To my love, let me if you want tonight. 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 Ooh, I think it's slowing down now. More give me a hug, more want to talk. A dream like a moment, fantasy. Baby, I think about you now. Yeah, the moonlight's around us. You look into my eyes, together feel so high. To make up with your twilight, my only, my bestie. You fall into my love. Let me if you want tonight. Let me if you want tonight. Let me if you want.
ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତମର। ରାତି ପରେ ଦିନ, ଦୁଃଖ ପରେ ସୁଖ, ଲେଖା ଯଦି ସବୁ କପାଳରେ, ମୁଁ ପୋଡ଼ା କପାଳେ କାହିଁକି ମାଲୋ ଦୁଃଖ ଲେଖା ହେଲା କାଳେ କାଳେ। ରାତି ପରେ ଦିନ, ଦୁଃଖ ପରେ ସୁଖ, ଲେଖା ଯଦି ସବୁ କପାଳରେ, ମୁଁ ପୋଡ଼ା କପାଳେ କାହିଁକି ମାଲୋ ଦୁଃଖ ଲେଖା ହେଲା କାଳେ କାଳେ। ଅନ୍ଧାର ଘେରି ରହିଛି ମା ବାଟ ତମର। ଅନାଥକୁ ଦୟା ମାଗ, ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗ ପ୍ରାଣୀଙ୍କୁ ଉଦ୍ଧାରୁ। ଯେତେବେଳେ ପ୍ରାଣୀକୁ ଯେ ପଡ଼ିଥାଇ କଷ୍ଟ, ତତେ ସୁମରିଲେ ମାଗ ଫିଟାଉ ସଙ୍କଟ। ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାଏ ସେଇ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗ ଅଖଣ୍ଡ ପାର୍ବତୀ, ଭ୍ରମଣ ଯେ କରୁ ମାଗ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ।
କ'ଣ ଆପଣ କହୁଛନ୍ତି? ଆପଣ ଆମେ ସନ୍ଧ୍ୟା ଭଜନ ଅନ୍ତାକ୍ଷରୀ ଟିକେ କରୁଥିଲୁ, ଭଜନରେ ମୁଗ୍ଧ ହୋଇ। ତମେ କ'ଣ ଖାଉଛ? ଟାଙ୍ଗଡ଼ି ଟାଙ୍ଗଡ଼ି ଚିକେନ୍। କାଇଁ, thank you କୁହନ୍ତୁ ତ ମାଉସୀ କି, ମାଉସୀ ରାନ୍ଧିଛି। ହଇ, thank you କହ, thank you କହ ବେ, thank you କହ। ଆମ ଘରେ ଆଜି ପରଟା ଆଉ ମୁଗ ପାୟସ ହେଉଛି। ମୁଗ ପାୟସ ଆପଣମାନେ କିଏ ଖାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ମୋ ମା ବଢ଼ିଆ କରେ। ଆଗ ମୁଗକୁ ଭଜା ହେଲା, ସେ ପୁରା ଟିକେ ନାଲି ନାଲି ପଡ଼ିବ ନା, ନାଲି ନାଲି ନା?
ବେଶୀ ନାଲି ନୁହେଁ।
ହାଲକା ନାଲି ପଡ଼ି ସାରିଲା ପରେ ପ୍ରେସର ଦିଆହେବ, ସେ ସିଝିବ।
ପ୍ରେସର ଦିଆ। ସିଝିଲା ପରେ କ୍ଷୀର।
କ୍ଷୀର ତାପରେ ପରେ କ'ଣ ହେବ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି। ଆପଣମାନେ ଘରେ ବି ଏଟାକୁ ଟ୍ରାଏ କରିବେ। ଯେଉଁମାନେ ସବୁ ଫାଷ୍ଟିଂ ଥିବ, ଯେଉଁମାନଙ୍କର ଫେଷ୍ଟିଭ୍ ଚାଲିଥିବ ଘରେ, ତ ଏଗୁଡ଼ା ଖାଇଲେ ବହୁତ ଭଲ। ଆପଣମାନେ ଖାଇପାରିବେ ଆଉ କମ୍ ଟାଇମ୍ରେ ବି ଏଇଟା ବଢ଼ିଆ ଲାଗିବ। କିଛି ମାନେ କମ୍ ଟାଇମ୍ରେ ବି ଆପଣମାନେ ଏକୁ ଏନ୍ଜୟ କରିକି ଖାଇପାରିବେ। ଆମର ଏଇଟା ନଡ଼ିଆ କୋରଣୀ। ଆପଣମାନଙ୍କର ଥିବ କି ନାହିଁ ମୁଁ ଜାଣିନି କେଉଁଠି, ବଟ୍ ଆମର ଏଇଟା ସ୍ପେଶାଲ୍ ଅର୍ଡ଼ର ଦିଆ ହେଇକି ଆସିଛି। ତ ଏଇ ଡିଜାଇନରେ ନଡ଼ିଆଟା ବଢ଼ିଆ ଷ୍ଟାଇଲରେ କରୁ, ମାନେ ମା କରୁଛି, ଦେଖନ୍ତୁ। ଏବା ବହୁତ ଆପଣମାନେ ଇଜିଲି ଆଉ ସ୍ପିଡ଼ ବି କରିପାରିବେ, ଟେନସନ୍ ନାହିଁ। ଖାଲି ଗୋଟେ ପ୍ରେସର୍ ଦରକାର। ଆଉ ଏଇଟା ଗୋଟେ ଜାଗାରେ ମାର୍ବଲରେ ହିଁ ରହିପାରିବ, ମାନେ ରହିଲେ ହିଁ କନଷ୍ଟାଣ୍ଟଲି ଆପଣ ଏଇଟା ତାପରେ ପ୍ରେସର୍ ଦେଇପାରିବେ।
ସେ ନ ଲାଗିଲେ ହବ।
ନ ଲାଗିଲେ ହେବନି। ତ ଏଇଟା କେବଳ ହିଁ ପକାରେ ହିଁ ଏଇଟା ପୁରା ଷ୍ଟ୍ରେଟ୍ ରହିପାରିବ। ତାପରେ ଆପଣମାନେ ତାକୁ ପ୍ରେସର୍ ଦେଇକି କରିପାରିବେ ଆଉ ବହୁତ ଇଜି ବି ହେଇପାରିବ। କେତେ ଟେକ୍ନୋଲୋଜି କେତେ ଆମର ଫାଷ୍ଟ ହେଇଗଲାଣି, ସବୁ ଜିନିଷରେ ଡିଫରେଣ୍ଟ ଟାଇପ୍ରେ ସବୁ ବାହାରିଲାଣି। ତ ଆମ ପ୍ରେସରରେ ମୁଗ ହେଇଯାଇଛି। ତାପରେ ଆମେ ପ୍ରୋସେସଟା ଦେଖିବା। ଓକେ, ପରଟା ଚାଲିଛି, ବେଙ୍ଗ ଭଳିଆ ଫୁଲୁଛି ପରଟା ବି ରେଡ଼ି ଆଉ ନଡ଼ିଆ ବି ରେଡ଼ି। କ୍ଷୀର ବସା ହେଇଛି। କ୍ଷୀର ଫୁଟି ସାରିଲା ପରେ କ୍ଷୀରଟା ଫୁଟିବ। ଆମେ ଏବେ ଚିନି ପକାଇବା। ନଡ଼ିଆ ପଡ଼ି ସାରିଛି ଆଉ ତାପରେ ମୁଗ ପଡ଼ିଲା। ଚିନି ତ ପଡ଼ିଥିଲା, ମୁଁ ଅଲରେଡ଼ି ଦେଖି ସାରିଥିଲି। ତାପରେ ମୁଗ ପଡ଼ିଲା। ମୁଗ ପଡ଼ିଲା। ମୁଁ ଏପଟେ ପରଟା କରୁଛି। ମୁଗଟା ଫୁଟି ସାରିଲା ପରେ ପାୟସ କମ୍ପ୍ଲିଟ୍ ହେଇଯିବ। ଗୁଜୁରାତି ଫୁଜୁରାତି ପକା ହେଇକି ରେଡ଼ି ହେଇଗଲା ଆମର ମୁଗ ପାୟସ। ଏବେ ଆପଣମାନେ ଆରାମରେ ଖାଇପାରିବେ।
ଚିନୁ ରେ, ଚିନୁ, ଏ ଚିନୁ।
ଗୁଡ୍ ନାଇଟ୍ ହେଇଯାଇଛି, ଗୁଡ୍ ନାଇଟ୍ ହେଇଯାଇଛି। ଆଉ ଆମେମାନେ ଖାଇକି ମସ୍ତରେ ଅଛୁ, ପରଟା, ମୁଗ ପାୟସ ଆଉ ଭଜା। I Hope ଏଇ ବ୍ଲଗ୍ଟା ଆପଣଙ୍କୁ ବହୁତ ହି ମଜା ଲାଗିଥିବ ଆଉ ଆପଣମାନେ କିଛି ଗୋଟେ ନୂଆ ରେସିପି ବି ଜାଣିବାକୁ ପାଇଲେ। ତ ଏଇ ବ୍ଲଗ୍ଟା ସ୍ପେଶାଲ୍ ଆପଣମାନଙ୍କ।